ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ। I Hope କି ଆପଣମାନେ ସମସ୍ତେ ଏବେ ଏତେ ସକାଳୁ ସକାଳୁ ଉଠି ପଡ଼ିଥିବେ। ସବୁଦିନ ତ ସମସ୍ତେ ଟିକେ ଲେଟ୍ ପର୍ଯ୍ୟନ୍ତ ଶୁଅନ୍ତି, ବଟ୍ I Hope କି ଆପଣମାନେ ସମସ୍ତେ ଉଠି ପଡ଼ିଥିବେ। ମୁଁ ବି ଉଠି ପଡ଼ିଛି। ସମୟ ହେଇଛି 6:45। ଖରା ବି ଟିକେ ଟିକେ ବାହାରି ଆସିଲାଣି। ଆଉ ଟିକେ ତ ମୁଁ ଆସିଛି କେଉଁଠି, ଛାତ ଉପରକୁ, କାରଣ ଆପଣ ଜାଣିଥିବେ ସରକାରଙ୍କ ଦ୍ୱାରା ଯେଉଁ କରାହେଇଛି ହର ଘର ତିରଙ୍ଗା ପତାକା ଦେଇଯାଇଥିଲେ କାଲି, ମ୍ୟାଡ଼ାମ୍ ଜଣେ ଆସି ଦେଇଯାଇଥିଲେ। ସେଟାକୁ ବାନ୍ଧିଦେବା, କାରଣ ଫ୍ଲାଗ୍ ହୋଷ୍ଟିଂର ନିୟମ ଯେ 7:30 ପୂର୍ବରୁ ପତାକା ଲାଗିଯିବା ଦରକାର। ତ ସେ ନିୟମ ଅନୁସାରେ ଟାଇମ୍ ତ ହେଇନି, ବଟ୍ ଲଗେଇଦେବା ପତାକାଟିକୁ। ଆଉ I Hope କି ଆପଣମାନେ ସମସ୍ତେ ବି ନିଜ ନିଜ ଘରେ ପତାକାକୁ ଲଗେଇଥିବେ। 45 ଦିନ ପର୍ଯ୍ୟନ୍ତ ଲଗାନ୍ତୁ, ହେଲା କି? ତାପରେ କାଢ଼ିକି ପୁଣି ସସମ୍ମାନେ ରଖିଦିଅନ୍ତୁ ଘରେ। ହର ଘର ତିରଙ୍ଗା। ଜୟ ହିନ୍ଦ। ଚାଲନ୍ତୁ ଲଗେଇଦେବା ପତାକାଟିକୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଆମର ପତାକାଟିକୁ ଲଗେଇଦେଲି ଛାତ ଉପରେ। ଏମିତି ସେ ଏଇଠି ଉଡ଼ୁଥାଉ 45 ଦିନ ପର୍ଯ୍ୟନ୍ତ। ଆଉ କ'ଣ କହିବି ଏ ପତାକା ଏବାଉଟ୍ରେ? ଆଉ ଯେତେ କଷ୍ଟ ଯାଇଛି ଏ ପତାକାଟିକୁ ଉଡ଼େଇବା ପାଇଁ, ସେଟା କେବଳ ଆମ ପୂର୍ବପୁରୁଷମାନେ ହିଁ ଜାଣିଛନ୍ତି। I Hope କି ଗାଏ ସମସ୍ତେ ଜାଣିଥିବେ ଏବାଉଟ୍ରେ, ମୋତେ କିଛି କହିବାକୁ ପଡ଼ିବନି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି କଣ୍ଟିନ୍ୟୁ କରିବା। ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ମୁଁ ଟିକେ ତଳକୁ ଯାଏ, କାରଣ ମୁହଁକୁ ଖରା ପଡ଼ୁଛି ବହୁତ ଜୋରସେ। ତ ସାଙ୍ଗମାନେ, ଯେତେବେଳେ ମୁଁ ଛୋଟଟେ ଥିଲି, ସେତେବେଳେ ମାନେ ଏଇ ଅଗଷ୍ଟ 15 ସକାଳୁ ସକାଳୁ ଆମେ କ'ଣ ନା ପ୍ରଭାତ ଫେରି କରିକି ଆସୁ। ବଟ୍ ଏତେ ଯାଏଁ ତ କୌଣସି ସ୍କୁଲ ପ୍ରଭାତ ଫେରି କରିକି ଆସିନାହାନ୍ତି। ଆମେ ଆମ ଗାଁ ସ୍କୁଲରେ ପଢ଼ୁଥିଲୁ, ସେଠୁ ଏତେ ବାଟ ଯାଏଁ ଆମେ ଆମ ଖାଟୁଣି ଛକ ପର୍ଯ୍ୟନ୍ତ ପୁରାପୁରି ଆସୁଥିଲୁ, ମାନେ ପ୍ରଭାତ ଫେରି କରିକି। ବଟ୍ ହାଇସ୍କୁଲ ପଡ଼ିଆ ଭିତରେ ବି ସେପଟୁ ଗାଁ ଭିତରକୁ ଯାଉ, ବଟ୍ ହାଇସ୍କୁଲ ପିଲାମାନେ ଆସିକି ହାଟୁଣି ଛକରେ ସେଇଠି ବୁଲିକି ପଳେଇବାରେ କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ବଟ୍ ଆମ ବେଳେ ତ ପୁରା ଆମେ ପୁରାପୁରି ଅଧିକ ବାଟ, ପୁରା 1 କିଲୋମିଟର ପୁରାପୁରି କରୁଥିଲୁ ପ୍ରଭାତ ଫେରି। ବଟ୍ ଏବେ ତ ଆଉ କରୁନାହାନ୍ତି। ପିଲାମାନଙ୍କ ମନରେ ହୁଏତ ଏ ଦିନର ମହତ୍ତ୍ୱଟା ଟିକେ ଟିକେ କମି ଆସିଲାଣି। ଆଉ ଠିକ୍ ଅଛି, ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହଉ, ମନ ଭିତରେ ଗୋଟେ ଗର୍ବ ସଞ୍ଚାରିତ ହଉ ଯେ ଆମେ ଭାରତୀୟ, ଆମେ ଓଡ଼ିଆ ବୋଲି ଗର୍ବ ସଞ୍ଚାରିତ ହଉ। ବାସ୍ ଏତିକ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଦୂରରୁ ଦେଖିପାରୁଥିବେ, ଶୁଭୁଛି ପିଲାମାନଙ୍କର କୋଳାହଳ, ପ୍ରଭାତ ଫେରି କରିକି ଆସୁଛନ୍ତି। ଦେଖି ଦେଖି ଆସୁଛନ୍ତି। ଯେ ମୁଁ ଅପେକ୍ଷା କରିଥିଲି କେତେବେଳେ ଆସିବେ ପିଲାମାନେ, ମୁଁ ଟିକେ ଦେଖିବି। ଆଉ ଯାଉ ଖୁସି ଲାଗିଲା, କାରଣ ମୁଁ ଏଇ ସମୟରେ ଦିନେ ଥିଲି। ଦେଖନ୍ତୁ, ପିଲାମାନେ ଯାଉଛନ୍ତି ପତାକା ଧରିକି, ଗୀତ ଗାଉଛନ୍ତି, କେତେ ଖୁସି ଲାଗୁଛି ରେ। କୋଟି କୋଟି ଛୁଆ ସବୁ ଯାଉଛନ୍ତି। ଏଇ ଦେଶ ଏଇ ମାଟି ଗୀତ ଗାଉଛନ୍ତି। ଭିଡ଼ିଓ ଗୋଟେ ତ ପିଲାକୁ ଗୋଟେ ପିଲାଟା କଣ୍ଟିନ୍ୟୁସଲି ମୋତେ ଅନେଇକି ଚାଲିଛି। ଲାଇନ୍ ଚାଲିଛି ପିଲାମାନଙ୍କର। କୋଟି କୋଟି ଛୁଆମାନେ ଗାଁ ସାରା ବୁଲୁଛନ୍ତି, ହାଇସ୍କୁଲ ପିଲାମାନେ ଗାଁ ସାରା ବୁଲୁନାହାନ୍ତି। କ'ଣ କହିବା ଆଉ, ସାର୍ମାନେ ମନା କରିଥାଇ ପାରନ୍ତି ବା ଚାଲିବାନି, ଏତେ ପାଦରେ କଷ୍ଟ ହେବ ହେଇଥାଉ ବା ପିଲାମାନେ ମନା କରିଥାଇ ପାରନ୍ତି, ମନା କରୁଛନ୍ତି, ଆସିଲେନି। ସେଇଠି ଆମର ସେଇଠି ଛକ ଅଛି, ସେଇ ଛକରୁ ହାଇସ୍କୁଲଟା ସେଇଠି ବାସ୍ କେତେ 200-250 ମିଟର ହେବ, ସେତିକି ଆସି ବୁଲିକି ପଳେଇଗଲେ। କ'ଣ ପାଇଁ କେଜାଣେ, ଦୁଃଖ ଲାଗିଲା। ଏଇଟା ଆଉ ଗୋଟେ ସ୍କୁଲ। କେଉଁ ସ୍କୁଲ କେଜାଣି ଜାଣି ହେଉନି। ଏଇଟା ବୋଧେ ଆମରି ସ୍କୁଲଟା। ଗାଁ ଭିତରୁ ଆସିଲେ ବୋଧେ ଆମରି ସ୍କୁଲ ହେଇଥିବ। ଆଉ ପିଲାମାନେ ଦେଖି ତ ମୁଁ ଚିହ୍ନି ପାରୁନି। ଜାଣିପାରୁ ପିଲାମାନେ ଗୀତ ଗାଉନାହାନ୍ତି। ଲମ୍ବା ଲାଇନ୍ ଚାଲିଛି ଏଇଟା, ବେଶୀ ଛୁଆ ତ। ଏଇଟା ଆମର ଜୟଦୁର୍ଗା ସ୍କୁଲ। ତାଙ୍କ ସାର୍ ଅଛନ୍ତି ଭାଇ। ଏଇଟା ଜୟଦୁର୍ଗା ସ୍କୁଲ ପିଲା ଏଇଟା। ସାଙ୍ଗମାନେ, ୟାକୁ ଦେଖିକି କିଛି ମନେ ପଡ଼ୁଛି କି ନାହିଁ ପିଲାବେଳର କଥା? ସ୍କୁଲରେ ମିଳୁଥିଲା ଯେଉଁ ପତାକା, ଯେଉଁ ଆଗରୁ ଜରିରେ ପତାକା ଥିଲାନି, ଜରିରେ ପତାକାରେ ଲାଇକ୍ ଆଗରୁ ଯେଉଁ ଜରିରେ ପତାକା ଥିଲା, ସେ ଯେଉଁ ପ୍ଲାଷ୍ଟିକ୍ର ପତାକା, ଜରି ପତାକା, ସେଇ ପତାକାରେ ମାନେ ପ୍ରଭାତ ଫେରି ସରିଯିବ, ସବୁ ମିଟିଂ ଫିଟିଂ ଭାଷଣ ଫାଷଣ ସରିଯିବ, ଗୀତ ଗାଇବା ସବୁ ସରିଯିବ, ତାପରେ ସେଇ ପତାକାକୁ ଖୋଲି ଦେଇକି ଟଙ୍ଗା କରିଦେଇକି ସେଇଥିରେ ହିଁ ବୁନ୍ଦିଆ ପୁରେଇକି ଆଣିକି ଖାଉଥିଲେ ଆମେ। ସେ ସମୟ ଖତରନାକ ଥିଲା ସେ ସମୟ। ନିଜରୁ ଯା ବୁନ୍ଦିଆକୁ ଦେଖି ମୋର ମନେ ପଡ଼ିଗଲା। ବୁନ୍ଦିଆ ଆଣୁଛୁ ନା କପିଳା? ବୁନ୍ଦିଆ, ବୁନ୍ଦିଆ।
ନା।
ବୁନ୍ଦିଆ ଆଣିଲୁନି କେନ? ତୁ ସ୍କୁଲରେ ଏକଲା ବୁନ୍ଦିଆ ଖାଇଥିଲୁ ତ ମୋ ପାଇଁ ତ ଆଣିବା କଥା।
ଆସି ଟଏଲେଟରେ ସବୁ ଚାଲିଗଲା।
ହଉ, ଚକୋଲେଟ୍ ନେ। ହୁଁ, ସ୍କୁଲରେ ସବୁ ଏକଲା ବୁନ୍ଦିଆ ଖାଇଥିଲ, ମୋ ପାଇଁ ଟିକେ ଆଣିଲନି।
ପ୍ଲେଟ୍ ଖାଲି ପଡ଼ିଥିଲା।
ହୁଁ।
ଖାଲି ପ୍ଲେଟ୍ ପଡ଼ିଥିଲା।
ତମ ସ୍କୁଲ କିଛି ଦେଲେ? ତମ ସ୍କୁଲ ପୁରୀ ତରକାରୀ। ତମ ସ୍କୁଲର ସେଇ ତ ବୁନ୍ଦିଆ ଗୋଟେ ପାଇଛନ୍ତି। ଆଉ ତ ତାଙ୍କର ଯାଉ ପୁରୀ ତରକାରୀ ପୁରା ଭଲସେ ଖାଇଛ।
ମଜା ଅଲଗା।
ତୁ ଦେଇଦେଲୁ ଆଉ କାହାକୁ ବୁନ୍ଦିଆ, ମତେ ସାର୍ ନିଅ ଖାଅ।
ମତେ ରାଲି ଦେଲା, ମତେ ରାଲି ଦେଲା।
ନା, ତମ ସ୍କୁଲ ଆସିଲନି ଏତେ ଆଡ଼େ ଯାଏଁ। ମୁଁ ଅପେକ୍ଷା କରୁଛି ଆମ ସ୍କୁଲ ଛୁଆ ଆସିବେ, ଭିଡ଼ିଓ କରିମି। ଆଉ ହେଲା କି ଦେଇକି ତମେ ତ ଆସିଲନି କି ଖାଲି ମୁଁ ଭିଡ଼ିଓ କଲି କାହାର କନି ମଳେଇ ସାହି ସ୍କୁଲର ଆଉ ଜୟଦୁର୍ଗା ସ୍କୁଲ ସାଙ୍ଗର। ତୁ ଜୟଦୁର୍ଗା ପଢୁଛୁ ନା? ହୁଁ, ମୁଁ ପୁରା ଠିଆ ହେଇଥିଲି ନା? ହୁଁ, ତାପରେ ମୁଁ ତାପରେ ଯେତେବେଳେ ବୁଲିକି ଆସିଲ ମୁଁ ଭିଡ଼ିଓ କରିଥିଲି। ତ ଯେତେବେଳେ ବୁଲିକି ଆସିଲ ମୁଁ ଭିଡ଼ିଓ କରିଥିଲି।
ଆଡକୁ ଆସିନି।
ହୁଁ, ମୁଁ ଏଇଠି ଛିଡ଼ା ହେଇଥିଲି, ଭିଡ଼ିଓ କରିଥିଲି। ହଉ, ଭାଷଣ ତ ଯାହା ଦେଇଥିବ। ଆଉ ପେନ୍ ଗୋଟେ ଗୋଟେ ନା। ଆଉ ତ ତୋରି କହୁଥିଲୁ ମୁଁ ଭାଷଣ ଦେବିନି, ତୁ ଭାଷଣ ଦେଲୁ, ଗୋଟେ ପେନ୍ ପାଇଲା, ମାସେ ଲେଖିବ ନା ପୁଣି।
ମାସ ଗୋଟେ ଦିନ ସରିବନି, କାଲି ପୁଣି ସରିଦବ।
ଯା ହଉ, ପାଇଲୁ ତ ପେନ୍ ଗୋଟେ ଗୋଟେ।